ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଆପଣଙ୍କର ଯଦି ଅରୁଆ ଭାତ ବଳିଯାଉଛି, ତ ତାକୁ ଗରମ କରି ଖାଇଲେ ଆମକୁ ପାଣିଚିଆ ଲାଗୁଛି। ତମେ ଏମିତି କରିକି ଖାଇଲେ ଭେଜ୍ ବିରିୟାନୀ ଟାଇପ୍ର ବହୁତ ଟେଷ୍ଟ ଲାଗିବ। ତ ସମସ୍ତଙ୍କ ଘରେ ଶୀତ ଦିନେ ଫୁଲକୋବି, ବିନ୍ସ, ଗାଜର ଆଭେଲେବୁଲ୍ ଥିବା। ପନିର ଆପଣ ସ୍କିପ୍ କରିଦେବେ, ପନିର ପକାଇବା ଜରୁରୀ ବି ନାହିଁ। କୋବି, ଗାଜର ଆଉ କୁ ଟିକେ ଭାଜିଦେବେ ଘିଅ ପକାଇକି, ଗାଈ ଘିଅ ଟିକେ ପକାଇକି ଭାଜିଦେବେ ତାକୁ। ପନିର ବି ଭାଜିଦେବେ। ତ ଏଇଠି ଗାଈ ଘିଅ ଟିକେ ପକାଇକି ମୁଁ ଜିରା ପକାଇଦେଲି, ତାପରେ ପିଆଜ ପକାଇଦେଲି। ଆପଣ ଯଦି ପିଆଜ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଏଇଠି ପିଆଜ ଜରିଗଲା ପରେ ଯେଉଁ ଭାଜିକି ପରିବା ରଖିଥିଲି, ପନିର ରଖିଥିଲି, ତାକୁ ମୁଁ ପକାଇ ନେଉଛି। ତାକୁ ଗୋଳେଇ ଦେଇକି ଆପଣ ତ ଭାତରେ ଲୁଣ ପକାଇଥିବେ, ତ ପରିବା ଯେତିକି ପରିମାଣରେ ଲୁଣ ଦରକାର ସେତିକି ଲୁଣ ପକାଇକି ତାକୁ ଭଲ ଭାବରେ ପୁଣି ଆଉ ଥରେ ଘାଣ୍ଟି ନେବେ। ଏଠି ମୁଁ ସାହି ବିରିୟାନୀ ମସଲା ଟିକେ ଦେଇଦେଉଛି, ଆମ ପକାଇ ଦେଉଛି। ବିରିୟାନୀ ମସଲା ଟିକେ ପକାଇଦେବେ। ପକାଇକି ତାକୁ ପୁଣି ଗୋଳେଇକିରି ଟିକେ ପାଣି ଦେଇଦେବେ ପରିବା ସିଝିବା ପାଇଁ। ତାକୁ କରିକିରି ଏମିତି ଘାଣ୍ଟି ଘାଣ୍ଟିକି ତାକୁ ଘୋରେଇ ଦେବେ 2ରୁ 3 ମିନିଟ୍ ପାଇଁ, କୋବି ଆଉ ଗାଜର ସିଝିଯିବା ପର୍ଯ୍ୟନ୍ତ। ତ ଏଠି ମୁଁ ଦେଖନ୍ତୁ ଘୋଡ଼େଇ ଦେଲି ତାକୁ। ଏପଟେ ଯେଉଁ ଭାତ, ଏପଟେ ରୋଷେଇ ବି ସରିଗଲାଣି। ଦେଖନ୍ତୁ, ଏଠି ଭାତ ଆଉ ଭାତ ହେଇଗଲାଣି। ଏଠି ସନ୍ତୁଳା ଆମ ପାଇଁ ହେଇଯାଇଛି, ଆମେ ସନ୍ତୁଳା ସାଧା ଖାଇବୁ। ଏଠି ଅଣ୍ଡା ତରକାରୀ ହେଇଯାଇଛି, ଏପଟେ ଡାଲି ହେଇଯାଇଛି। ଛୁଆ ପନିର ଭାତ ବଳିଥିଲା କହିଲେ ଖାଇବା ପାଇଁ, ତାଙ୍କ ପାଇଁ ପ୍ରସ୍ତୁତ କରିଦେଲି। ଏପଟେ ଅଟା ଚକଟି ବି ରଖିନେଇଛି। ଗାରିମାର ଆଉ କୁହୁର ଏଠି ଡ୍ୟାନ୍ସ କରୁଛନ୍ତି। କୁହୁର ଦୁଇ ଭଉଣୀ ଜଣ ଅଛନ୍ତି, ମା ଆଉ ସାନ ଯା ଶିଖା ଏଠି ବସିଛନ୍ତି। ତ ଏପଟେ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ତାପରେ ଭାତ ଯେଉଁ ରଖିଥିବା ତାକୁ ପକେଇ ଯାଉଛି, ପକେଇଦେଲି। ପକେଇକି ତାକୁ ଏପଟ ସେପଟ କରିକି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋ ବିରିୟାନୀ ଟାଇପ୍ର ପଲାଉ, ଭେଜ୍ ପଲାଉ ପ୍ରସ୍ତୁତ ହେଇଗଲା ଆମ ପଲାଉ। ତାପରେ ଏପଟେ ପଳେଇ ଆସିଲେ ଛୁଆମାନେ। ଏଠି ଦେଖନ୍ତୁ, ଦୁଇ ଭଉଣୀ ଯାକ ଶୋଇକି ମୋବାଇଲ ଦେଖୁଛନ୍ତି। ଦୁଇ ଭଉଣୀ ଯାକ ମୋବାଇଲ ଦେଖୁଛନ୍ତି। ତାପରେ ଏଠି ମୁଁ ଖାଇସାରି ଉପରକୁ ପଳେଇ ଆସିଲି। ଦେଖନ୍ତୁ, ଦୁଇ ଭଉଣୀ ଯାକ ମୋବାଇଲ ଦେଖୁଛନ୍ତି। ଏଠି କାମ ସରିଗଲା, ସବୁ ଆସିଗଲେ ଶୋଇବା ପାଇଁକି। ତ ଆଜି ରବିବାର, ସକାଳୁ ମୋ ଝିଅମାନେ ସବୁ ଚୁଟି ସାଇଜ୍ କରି କାଟୁଛନ୍ତି, ଆସିଛନ୍ତି କାଟିବା ପାଇଁ ଚୁଟି। ଦେଖନ୍ତୁ, ତିନି ଭଉଣୀ ଯାକ କାଟିଲେ। ଆଉ ଏଠି ଚୁଟି କଟା ଚାଲିଛି, ଦେଖନ୍ତୁ ତାଙ୍କର ଇଏ କରୁଛନ୍ତି। ତ ଆଜି ଧନିଆ ପତ୍ର କେତେ ସାରା ଆଣିଥିଲେ, ତ ତାକୁ ସବୁ ମୁଁ ସାଇଜ୍ କରି ରଖୁଥିଲି। ଗାରିମା କେତେବେଳେ ସୁଟିଂ କରିଦେଇଛି। କେତେ ସାରା ଧନିଆ ପତ୍ର ଆଣିଥିଲେ ଦେଖନ୍ତୁ। ତାପରେ ଏଠି ରଖାରଖି କରିସାରି ଏଠି ଦୁଇ ଭଉଣୀ ଆସିଗଲେ ଖେଳିବା ପାଇଁ। ଏମିତି ତାଙ୍କର ଖେଳୁଛନ୍ତି ଦୁଇ ଭଉଣୀ ଯାକ। ଏମିତି ବାଡ଼ିଆ ପିଟା ହେବେ ହଁ, କେମିତି ମରାମରି ହେଉଛନ୍ତି ଦେଖନ୍ତୁ। ଦୁଇ ଭଉଣୀ ଯାକ ସବୁବେଳେ ଏମିତି ତାଙ୍କର ଖେଳୁଥିବେ ଖେଳୁଥିବେ, ଏମିତି ମରା। ଦେଖନ୍ତୁ କେମିତି ମରାମରି ହେଇଗଲେ ମରା।